ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକାଠି ହୋଇପାରନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସୁପରଷ୍ଟାର ଅନୁଭବ ମହାନ୍ତି। ଜୋର ଧରିଲା ଲୋକଙ୍କ ଦାବି, ପ୍ରତିଶ୍ରୁତି ଦେଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ମୋର କିଛିଟା ସର୍ତ୍ତ ମାନିଲେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଥିରେ ଛାଡ଼ପତ୍ର କରିବି ନାହିଁ। ତେବେ କ'ଣ ରହିଛି ଅନୁଭବ ମହାନ୍ତିଙ୍କର ସର୍ତ୍ତ, କ'ଣ ସେ କହିଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ଜୋର ଧରୁଛି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ। ଆଉ ଏଥିରେ ଲୋକମାନେ ହସ୍ତକ୍ଷେପ କରି କରି କହୁଛନ୍ତି ଯେ ଆମେ ଚାହୁଁଛୁ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ସେମାନଙ୍କ ଆଗକୁ ସେମାନଙ୍କର ଘର ସଂସାର କରନ୍ତୁ, ଏକାଠି ହୋଇ ଆମକୁ ପୁଣି ଆହୁରି ବଡ଼ ବଡ଼ ସିନେମା ଭେଟି ଦିଅନ୍ତୁ। ଏମିତି କିଛି ଲୋକଙ୍କ ଦାବି ରହୁଥିବା ବେଳେ ଏବେ ବହୁତ ବଡ଼ ବିବାଦରେ ପଡ଼ିଛନ୍ତି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ଆଉ ପରସ୍ପର ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ହେଲେ ଲୋକମାନେ ଚାହୁଁଛନ୍ତି ଏହି ଦୁଇ ଜଣ ଏକାଠି ହୋଇଯିବା ପାଇଁ। ଏହାରି ମଧ୍ୟରେ ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ଫ୍ୟାନ୍ ତାଙ୍କୁ କହିଛନ୍ତି କି ଯଦି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ କିଛିଟା ସର୍ତ୍ତ ମାନନ୍ତି, ତ ଭାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜର କରିପାରିବେ। ଏହି ସର୍ତ୍ତ ଗୁଡ଼ିକ ହେଉଛି, ଅଭିନେତା ଅନୁଭବ ମହାନ୍ତିଙ୍କ ପରିବାରକୁ ବର୍ଷା ପ୍ରିୟଦର୍ଶିନୀ ଭଲ ପାଇବେ, ତାଙ୍କ ପରିବାରରେ କେତେ ବିଶୃଙ୍ଖଳା ଆଣିବେ ନାହିଁ, କାହା କଥାରେ କିଛି ଯାହା ବୁଦ୍ଧିରେ ପଡ଼ି କେବେ ହେଲେ ତାଙ୍କ ଘର ଭାଙ୍ଗିବେ ନାହିଁ, ଆଉ ଭାଇଙ୍କୁ ସବୁବେଳେ ଭଲ ପାଇବେ ଆଉ ଭାଇଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଯଦି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଭଲ ବୋହୂ ହୋଇ ତାଙ୍କ ପରିବାରରେ ଚଳିପାରିବେ, ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ନିଶ୍ଚୟ ଭାବରେ ନିଜର କରିପାରିବେ ବୋଲି ଆଶା ରଖିଛନ୍ତି ଅନୁଭବ ମହାନ୍ତିଙ୍କ ସବୁ ଫ୍ୟାନ୍ ମାନେ।